ମୋ ନାଁ ସୁମିତ୍ରା ସାହୁ।
ଆପଣ କ'ଣ ପାଇଁ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି?
ଜିଲ୍ଲାପାଳକୁ ମୋର ବର୍ଷେ ହେଲା ମୋର ଗୋଟେ ଅରିଜିନାଲ୍ ହ୍ୟାଣ୍ଡିକ୍ୟାପ୍ଟ ମୋର 70% ଥିଲା, 70ଟାକୁ କାଟି ଦେଇକି ସେମାନେ କରୁଛନ୍ତି 50। ଏ ଯେଉଁ ବନ୍ତ ବ୍ଲକରେ ଡକାୟତ ସବୁ ଏ କାଣ୍ଡ କରିଛନ୍ତି। ଈର୍ଷାପରାୟଣ ଲୋକ ମୋତେ ଟଙ୍କାଟେ ମୋ କତିରୁ ଛଡ଼େଇକି 6 ମାସ ବର୍ଷେ ହେଲା ମୋତେ କାଟିକି ହଇରାଣ କରୁଛନ୍ତି। ମୁଁ ବାରମ୍ବାର ସିଡ଼ିଏମ୍ଙ୍କ ଅଫିସ୍ ଦୌଡ଼ିକି, କଲେକ୍ଟର ଅଫିସ୍ ଦୌଡ଼ିକି, କେହି ମୋ ଡାକ ଶୁଣୁନାହାନ୍ତି କି ଦେଖା କରିତେ ମୋତେ ଛାଡ଼ୁନାହାନ୍ତି ତାଙ୍କ ପିଏ ହେରିକା। ମୁଁ କରିମି କ'ଣ ଏଇଖିଣି? ମୁଁ ଏଠି ବ୍ୟାନର ମାରିକି ବସିକି 3 ଦିନ 4 ଦିନ ଅପେକ୍ଷା କରିମି। ସିଏ କହୁଛନ୍ତି ତୁ ବ୍ଲକ ଯିବୁ ସୋମବାର। ସୋମବାର ପର୍ଯ୍ୟନ୍ତ ଏଇଠି ପଡ଼ି ରହିମି। ଆଉ ମୋର ଘର ନା ଦ୍ୱାର ଏଠି। ମୁଁ ଆସିଛି 50 40 କି 50 କିଲୋମିଟର ଆମ ସୁଦୂର ମଫସଲ ଆଡ଼ିଆ ଆମ।
ଆପଣଙ୍କର ଭତ୍ତା କିଏ କାଟିଲା?
ଭତ୍ତା କାଟି ଦେଇଛନ୍ତି ସେଇ ବନ୍ତରେ କାଟିକି ମୋତେ 500 ଲେଖେ ଦେଉଛନ୍ତି। ସେ ଦୁନିଆ ବୁଢ଼ା ବୁଢ଼ୀ ହଡ଼ା ରାଣ୍ଡ ଛେଉଣ୍ଡ, ତାଙ୍କର 500, ମୋର 500। ମୁଁ ଏ ଗାଡ଼ିରେ ଚଢ଼ିମି କେମିତି? ମୋର ତ ନିଜ ଗୋଡ଼ର କ୍ଷମତା ନାହିଁ। ମୋତେ ନ ଦେଖିକି କ'ଣ ପାଇଁ ସେ 50% କଲେ? ଯଦି ଏ କଥା କଲେ, ତାହେଲେ ମୋତେ ପଚାରିଛନ୍ତି ନା ମୋତେ ଦେଖିକି CDM certificate ଦେଇଛନ୍ତି? ଯଦି 8 ଦିନ ତଳେ ଆସିଥିନି ସିଡ଼ିଏମ୍କୁ ଦେଖା କରିନି ଯେ CDM ପଢ଼ିଦେଲେ, ପଢ଼ି ଦେଇକି ଫେରେଇ ଦେଲେ। ଆଉ ବାବୁକୁ ମୋତେ ଜବାବ ଉତ୍ତର କଲେ।
ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ଜିଲ୍ଲାପାଳ?
ଜିଲ୍ଲାପାଳଙ୍କୁ ଭେଟ ପାଇନାହିଁ। ଆଜି ଶନିବାର ବୋଲି ସେ କୁଆଡ଼େ ବାବୁ ପଳେଇଲେଣି। ମୋତେ ତାଙ୍କ ପିଏ ମୋତେ କହୁଛନ୍ତି ତୁ ଶନିବାର ସୋମବାର ଅପେକ୍ଷା କର। ତାହେଲେ ମୋ ଘର ଦ୍ୱାର ମୁଁ ଛାଡ଼ିକି ଅପେକ୍ଷା କରିମି ମୋ ମଙ୍ଗଳ ପାଇଁ? ମୁଁ 5 ଟଙ୍କା ନହେଲେ ମୁଁ ବଞ୍ଚିମି କେମିତି? ଟଙ୍କା ବିନା ତ ମୋର ଗାଡ଼ି ଚଳିବନି। ଏଇଠୁ ଆସୁଛି ଭଦ୍ରକ ଯେତେ ଥର, ମୁଁ ଟ୍ୟୁବ୍ ଟାୟାର 500 1000 ଟଙ୍କାର ପକଉଛି। କେଉଁ ଗାଁ ଗଣ୍ଡାରୁ ଧାର ଉଧାର ମାଗି ଯାଚିକି ଆଣିଛି। ଆରେ ମୁଁ ଭତ୍ତା ପାଇମି ନା ଦେମି? 500 ଟଙ୍କା ମୋତେ ଦେବେ, ମୁଁ ଦେବେ 1500 ଲୋନ୍ କରିଥିମି। ମୋ ଅବସ୍ଥା କ'ଣ ହେବ? ମୋତେ ଆଉ ମଣିଷ ଗାଁରେ ରଖେଇଦେବେ ନା?
ଆପଣ ଜିଲ୍ଲାପାଳ କ'ଣ କହିବାକୁ ଚାହୁଁଛନ୍ତି?
ଜିଲ୍ଲାପାଳଙ୍କୁ ଏଇ ଅସଲ କଥା କହିମି। ମୋର ସାର୍ଟିଫିକେଟ୍ ଅରିଜିନାଲଟା ମୁଁ ଦେଖେଇମି। ମୋ ଫିଗର ଖରାପ ପୁରା, ମୁଁ ସେଇଥିପାଇଁ ସଂସାରରୁ ବଞ୍ଚିତ ହେଇକି ରହିଛି। ମୋର ପୁଅ ଝିଅ ନାହିଁ, ସ୍ୱାମୀ ନାହିଁ। ଯେଉଁ ମା ପେଟର ଭାଇ, ସେମାନେ ବି ମୋତେ କେୟାର ନିଅନ୍ତି ନାହିଁ। ମୁଁ ଆଉ କାହା ପାଇଁ ବଞ୍ଚିବି? ମୋର 15ଟା, ମୋ ବାପାଙ୍କର 15ଟା ନାତି ନାତୁଣୀ, ତାଙ୍କ ଶୁଭ କାମର ମୁଁ ମୋତେ ସେମାନେ ଖୋଜିବେ ମାଉସୀ ବୋଲି। ମୁଁ ପଇସାଟେ ନଥିଲେ କେଉଁ ମୁହଁରେ ଯିମି ତାଙ୍କ ମୁହଁ ଦେଖିତେ? ମୋ ଟଙ୍କା ଏମିତି ମୂଷା କାଟିଲା ପୁଣି 200 200 ମାସକୁ କାଟି ନେଉଛନ୍ତି। 200 ସିନା ମୁଁ ଖାଇ ପିଇକି ବଞ୍ଚିନେ, ମୋର ଟଙ୍କାଟେ ରଖିନେ ମୁଁ ସେମାନେ ମୁଁ ଯିମି।
ଆଜି ଜିଲ୍ଲାପାଳ ଆପଣଙ୍କ ଗୁହାରି ଶୁଣିବେ ବୋଲି ଆପଣ ଭାବୁଛନ୍ତି?
ଶୁଣିବେ ନାହିଁ? ବଡ଼ ଲୋକଙ୍କ ପାଖକୁ ତାଙ୍କର କର୍ତ୍ତବ୍ୟ। ଜିଲ୍ଲାପାଳ ଜିଲ୍ଲାର ଜଜ୍ ସେମାନେ, ରାଜ୍ୟର ଇଏ ଭଦ୍ରକ ଟୋଟାଲ ଭଦ୍ରକର ଜଜ୍ ଯଦି ନ ଶୁଣିବେ କାହିଁକି? ବିଶ୍ୱାସ ଅଛି ବୋଲି ମୁଁ ଆସିଥିନି। ତାଙ୍କ ପିଏ ଫିଏ ମୋତେ ଗୋଡ଼ଉଛନ୍ତି। ମୁଁ କରିମି କ'ଣ? ମୋର ତ ଅକ୍ଷମ।
କ'ଣ କହୁଛନ୍ତି ତାଙ୍କ ପିଏ?
କହୁଛନ୍ତି ତୁ ପଳା ଏଇ ଭଦ୍ରକ ବ୍ଲକକୁ, ପରଦିନକୁ ଅପେକ୍ଷା କର। ଏଇ ଯେ 24 ଘଣ୍ଟା ଭଦ୍ରକ ବଜାରର କେହି ବି ଦିନେ ରାତିର ବଞ୍ଚିବା ଅସମ୍ଭବ। ଏ ଯେଉଁ ଭଦ୍ରକ ମଶା ମୁଁ ଜାଣିଛି। ମୁଁ କେଉଁଠି ସେ ମେଡ଼ିକାଲ ସେଦିନ ଥିନି, ସେ ଜ୍ଞାନ ବାବୁଙ୍କୁ ଡାକିଥିନି। ମୁଁ କରିମି କ'ଣ? ମୁଁ ଅନାହାର ଅଗାଧୁଆ ଏଠି ପଡ଼ି ରହିମି? ହଁ, ମୁଁ ପଡ଼ି ରହିମି। ଜିଲ୍ଲାପାଳ ମୋ ଡାକ ଶୁଣିବ ନା ଶୁଣୁଛନ୍ତି? ଏଠି ଯଦି ଆତ୍ମହତ୍ୟା କରେ ସୁଦ୍ଧା ତାଙ୍କର କ'ଣ, ତାଙ୍କ ବାପର କ'ଣ ଧନ ସରିଯାଉଛି ନା ତାଙ୍କ ଝିଅ ମୁଁ ହେଇଛି ଯେ ସେ ମୋତେ ଖୋଇ ପେଇକି ବଢ଼େଇଛନ୍ତି? କାନ୍ଦିନେ ମୋ ଆତ୍ମୀୟ କେହି ମିଛଟା ହେନେ କାନ୍ଦେଇକି ଇଏ କରିବେ। ଆଉ ମୋର ମୋ ପାଇଁ ମୋ ନିଜ ଜୀବନ ପ୍ରତି ଆଉ ଆଶା ନାହିଁ। ମୁଁ ଗାଡ଼ି ସ୍ପିଡ଼ରେ ଚଲେଇ ସକାଳୁ ଏତେବେଳେ ଆସିକି ହେଲାଣି, ରାତି ଅନ୍ଧାରିଆ ବେଳୁ ଉଠିକି ଗାଧେଇ ପାଧେଇକି I ଗୋଟା ପୁଣି ଝାଳ।
ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କୁ ଭେଟି ନାହାନ୍ତି?
ନା, ସେମାନେ
ଜିଲ୍ଲାପାଳ ଆସିବା ପର୍ଯ୍ୟନ୍ତ ଭେଟିବେ, ରହିବେ?
ଯେତେବେଳେ ଆସିବେ, ଆଜି ଯଦି ଆସିବେ ମୁଁ ଶୁଣେ ଏଇଠି ଅପେକ୍ଷା କରିମି, ନହେଲେ ଏଇଠି ବ୍ୟାନର ମାରିକି ଆତ୍ମହତ୍ୟା କରିମି ବୋଲିକି ଧର୍ମଘଟ କରିମି, ଅନଶନ କରିମି। ଏ ପାଣି ବୋତଲ ଛଡ଼ା ଆଉ କିଛି ମୋ ପାଖରେ ନାହିଁ। ମୋର ପଇସା ଏମିତି କାଟି କାଟିକି ମୋତେ ସତ୍ୟାନାଶ କରିଦେବେ ସମସ୍ତେ। ମୁଁ ପିନ୍ଧିମି କ'ଣ, ଖାଇମି କ'ଣ? ପଇସା ନହେଲେ ମୋତେ ଦବ କିଏ? କେହି କହି ଦେବେନି, କେହି ଅନେଇବେନି। ଭଦ୍ରକ ବଜାରର ମୁଁ ଆସିଲିଣି, କେହି ମୋତେ ଗୋଟେ କହିନାହାନ୍ତି ପାଚିଲା କଦଳୀ ମା ଖା। ମୋ ମା ବାପ ସିନା ଥିନେ କିଏ ଡାକିକି ଖୁଅନ୍ତେ।